ମହାରାଷ୍ଟ୍ରରେ ପାୱାର ଗେମ୍। ଅଯୋଗ୍ୟ ଘୋଷିତ ହେବେ ଅଜିତ ପାୱାରଙ୍କ ସମେତ ଏନ୍ସିପିର 9 ବିଧାୟକ। ଦଳର ଷ୍ଟେଟ୍ ଡିସିପ୍ଲିନାରୀ କମିଟି ବୈଠକରେ ଗୃହୀତ ହୋଇଛି ପ୍ରସ୍ତାବ। ସିନ୍ଦେ ସରକାରରେ ମନ୍ତ୍ରୀ ଭାବେ ଶପଥ ନେଇଥିବା ଅଜିତ ପାୱାରଙ୍କ ସମେତ 9 ବିଧାୟକଙ୍କୁ ଦଳ ବିରୋଧୀ କାର୍ଯ୍ୟ ପାଇଁ ଅଯୋଗ୍ୟ ଘୋଷିତ କରିବାକୁ ଏହି ପ୍ରସ୍ତାବ। ମହାରାଷ୍ଟ୍ର ବାଚସ୍ପତିଙ୍କ ନିକଟରେ ଡିସ୍କ୍ୱାଲିଫିକେସନ ପିଟିସନ ଦାଖଲ କରିଛନ୍ତି ଶରଦ ଗୋଷ୍ଠୀ। ନିର୍ବାଚନ କମିଶନଙ୍କୁ ମଧ୍ୟ ଅପିଲ କରିଛନ୍ତି। ସେହିପରି ଦୁଇ ଜଣ ସାଂସଦ ପ୍ରଫୁଲ୍ଲ ପଟେଲ ଓ ସୁନୀଲ ତତ୍କରେଙ୍କୁ ଦଳ ବିରୋଧୀ କାର୍ଯ୍ୟରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। କାର୍ଯ୍ୟାନୁଷ୍ଠାନ ପାଇଁ ସୁପ୍ରିୟା ସୁଲେ ଚିଠି ଲେଖିବା ପରେ ଏମାନଙ୍କୁ ଅଯୋଗ୍ୟ ଘୋଷିତ କରିଛନ୍ତି ଶରଦ ପାୱାର। ଅନ୍ୟପଟେ ଅଜିତ ପାୱାରଙ୍କ କ୍ୟାମ୍ପର କିଛି ନେତା ପୁଣି ଫେରିବେ ବୋଲି ଇଙ୍ଗିତ କରିଛନ୍ତି ଶରଦ। ଏହି ବିଦ୍ରୋହ ଆଗକୁ ଏନ୍ସିପି ପାଇଁ ଭଲ ଫଳାଫଳ ଆଣିବ। ଯେଉଁମାନେ ଏନ୍ସିପିକୁ ଭାଙ୍ଗିବାକୁ ଉଦ୍ୟମ କରିଛନ୍ତି, ଆମେ ସେମାନଙ୍କୁ ଠିକ୍ ଜାଗା ଦେଖାଇବୁ ବୋଲି କହିଛନ୍ତି ଶରଦ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ବରିଷ୍ଠ ସାମ୍ବାଦିକ ଯତୀନ୍ଦ୍ର ଦାସ ଯୋଡ଼ି ହେଉଛନ୍ତି। ଦାସ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ମୂଳ ଶିବସେନାରେ ଆମେ ଯାହା ଦେଖିଥିଲେ, ତାହା ବର୍ତ୍ତମାନ ଏନ୍ସିପି କପାଳରେ ଦୋହରିବ କି? ଏକଥା, ଏ ପ୍ରକାରର ପ୍ରଶ୍ନବାଚୀ, ଏ ପ୍ରକାରର ଚର୍ଚ୍ଚା ଆଲୋଚନା ବି ବର୍ତ୍ତମାନ ଆରମ୍ଭ ହୋଇଗଲାଣି।
ହଁ, ନମସ୍କାର। ନିଶ୍ଚିତ ଭାବରେ ମାନେ ମହାରାଷ୍ଟ୍ରରେ ଯୋଉ ଗୋଟେ ରାଜନୈତିକ ଭୂକମ୍ପ ଆପଣ କହିପାରିବେ, ଯୋଉଟା ଦେଖିବାକୁ ମିଳୁଛି, ତାର କଣ ଆଉଟକମ୍ ହବ ସେଇଟା ତ ଗୋଟେ ନିଶ୍ଚିତ ଭାବରେ ଗୋଟେ ବିତର୍କର ବିଷୟ ଏବଂ ଆଗାମୀ ଦିନରେ ଜଣା ପଡିବ। କିନ୍ତୁ ଗୋଟିଏ ଜିନିଷ ତ ସ୍ପଷ୍ଟ ହଉଛି ଯେ ମାନେ ବର୍ତ୍ତମାନ ଯୋଉ ଘଟଣାକ୍ରମ ସେଠି ଚାଲିଛି, ଏଥିରେ ଏଇଟା ଶେଷ ହବନି। ଯେମିତି ଶିବସେନାର ମାନେ ତାଙ୍କର ଅବସ୍ଥା ଆମେ ଦେଖିଲେ, ଯୋଉଭଳି ଭାବରେ ସେଟା ବିଧାନସଭା ମାନେ ଏଠୁ କୋର୍ଟ ପର୍ଯ୍ୟନ୍ତ, ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ସେ ମାମଲା ଯାଇଛି। ଏଇ ଏବେ ଏନସିପି ର ମଧ୍ୟ ସେଇଭଳି କିଛି ହଉଥିବା ପରିଲକ୍ଷିତ ହଉଛି। ଗୋଟେ ଜିନିଷ ତ ହଉଛି ଯେ ସ୍ପିକରଙ୍କ ଉପରେ ବହୁତ ଗୁଡାଏ ଜିନିଷ ନିର୍ଭର କରୁଛି। ଠିକ ସେମିତି ଆପଣଙ୍କର ଯେତେବେଳେ ଦିଟା ଫ୍ୟାକ୍ସନ ବର୍ତ୍ତମାନ ହେଇଛନ୍ତି, ତ ଉଭୟ ଫ୍ୟାକ୍ସନ ଦଳର ମାନେ କିଏ ଦଳ, ଉଭୟ ଗୋଷ୍ଠୀ ବର୍ତ୍ତମାନ ନିଜେ ଏନସିପି ବୋଲି ସେମାନେ କହିପାରନ୍ତି। ଏବଂ ଏଇ ମାମଲା ଏତେ ଶୀଘ୍ର ସରିବନି, ଇଏ ଆହୁରି ଲମ୍ବା ଚାଲିବ, ଯୋଉଟା ପରିଲକ୍ଷିତ ହଉଛି ବର୍ତ୍ତମାନ।
ବିଲକୁଲ, ଇଏ ଆହୁରି ଲମ୍ବା ଚାଲିବ, ପୂର୍ଣ୍ଣଚ୍ଛେଦ ପଡ଼ିବାର କୌଣସି ବର୍ତ୍ତମାନ ଆକଳନ ବି କରାଯାଇ ପାରୁନାହିଁ। ତ ଦାସ, ବଡ଼ କଥା ରହୁଛି ଯେ କାହା ହାତରେ ବର୍ତ୍ତମାନ ଏନ୍ସିପିର ପ୍ରକୃତ ଲଗାମ? ଏ କାକାପୁତୁରା ଲଢ଼େଇ ଭିତରେ ଏ ପ୍ରକାର ପ୍ରଶ୍ନବାଚୀ ବି ବର୍ତ୍ତମାନ ସମସ୍ତଙ୍କ ମନକୁ ଆନ୍ଦୋଳିତ କରୁଛି।
ହଁ, ନିଶ୍ଚିତ ଭାବରେ ଆପଣଙ୍କର ଯଦି ଅଜିତ ପାୱାର ଏବଂ ତାଙ୍କ ଗୋଷ୍ଠୀର ଲିଡର୍ସ ମାନଙ୍କର ଷ୍ଟେଟମେଣ୍ଟ ଯଦି ଦେଖିବେ, ସେମାନେ ମାନେ ଯେମିତି ଶିବସେନାରେ ଯେତେବେଳେ ବିଘଟନ ହେଲା, ସେଇ ସମୟରେ ସିଣ୍ଡେ ଗୋଷ୍ଠୀ ଯୋଉଭଳି ଭାବରେ କ୍ଲେମ କରୁଥିଲେ, ଏମାନେ ମଧ୍ୟ ସେଇଭଳି ଦାବି କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଏଇ ଯୋଉ ବିବାଦ ଏବେ ସରିବ ସେମିତି ଦେଖାଯାଉନି ଏବଂ ଇଏ ପୁଣି ବିଧାନସଭା, କୋର୍ଟ କଚେରୀ ଏଇସବୁ ଜିନିଷ ପାଇଁ ଯିବ ଏବଂ ଭାର୍ଚୁଆଲି ମାନେ ଫାଇନାଲି ଯଦି ଆପଣ ଦେଖିବେ, ନିର୍ବାଚନ ସମୟରେ ହୁଏତ ଆହୁରି ବହୁତ ଗୁଡାଏ ଡେଭଲପମେଣ୍ଟ ହେଇପାରେ। ତ ସେଇ ସମୟରେ ଯେତେବେଳେ ସେମାନେ ଲୋକଙ୍କ ପାଖକୁ ଯିବେ, ଲୋକ କାହାକୁ କାହା ସପକ୍ଷରେ ରହିବେ, ସେଇଟା ମଧ୍ୟ ଆଗାମୀ ଦିନରେ ଦେଖିବାର କଥା।
ଆଜ୍ଞା, ଏବଂ ଶରତ ଯାହା କହୁଛନ୍ତି ଯେ ଇଏ ବିଦ୍ରୋହ ଆଗକୁ ଏନସିପି ପାଇଁ ଭଲ ଫଳାଫଳ ଆଣିବ, ଇଏ କେଉଁ ପ୍ରକାରର ଇଙ୍ଗିତ?
ଦେଖନ୍ତୁ, ଶିବସେନା ଯୋଉ ଉଦ୍ଧବ ଠାକରେଙ୍କର ଗୋଷ୍ଠୀ, ଉଦ୍ଧବ ଠାକରେ ମଧ୍ୟ ସେଇଭଳିଆ କହି ଆସିଛନ୍ତି। ତେଣୁ ନିର୍ବାଚନରେ ମାନେ ସେମାନେ ନିଶ୍ଚିତ ଭାବରେ ଲୋକଙ୍କ ପାଖକୁ ଯିବେ, କିନ୍ତୁ ନିର୍ବାଚନ ପୂର୍ବରୁ ମଧ୍ୟ ଆହୁରି ରିଆଲାଇନମେଣ୍ଟ ହେଇପାରେ। ରାଜନୀତିରେ ଆପଣ ବହୁତ ବିଚିତ୍ର ଜିନିଷ ସବୁ ଦେଖିବେ, ମାନେ କିଏ ପରମାନେଣ୍ଟ ଶତ୍ରୁ କି ପରମାନେଣ୍ଟ ମିତ୍ର ନଥାନ୍ତି ଏବଂ ମାନେ ସାମ୍ପ୍ରତିକ ପରିସ୍ଥିତିକୁ ନେଇକି ବହୁତ ଗୁଡାଏ ରଣକୌଶଳ ଦଳ ଏବଂ ନେତାମାନେ ତିଆରି କରିଥାନ୍ତି। ତେଣୁ ବର୍ତ୍ତମାନ ଠାରୁ କୌଣସି ଜିନିଷ ଆକଳନ କରିବାଟା ଏତେ ସହଜ ନୁହେଁ ଆଗାମୀ ଦିନରେ। କିନ୍ତୁ ବର୍ତ୍ତମାନ ଯୋଉଟା ଆପଣ ଦେଖୁଛନ୍ତି, ସେଟା ତ ଗୋଟେ ଜିନିଷ ହଉଛି ଯେ ସେଠି ଯୋଉ ସିଣ୍ଡେ ଆଉ ଫଡନାବିସଙ୍କର ଯୋଉ ନେତୃତ୍ୱରେ ଯୋଉ ସରକାର ଅଛି, ସେ ସରକାର ପାଇଁ ଗୋଟେ ଏଇଟା ଗୋଟେ ବହୁତ ବଡ ମାନେ ତାଙ୍କର ଗୋଟେ ସଫଳତା ହିସାବରେ ଦେଖାଯାଉଛି ଏବଂ ସେମାନେ ଟିକେ ଅଧିକ ଶକ୍ତିଶାଳୀ ହେଇଥିବା ପରିଲକ୍ଷିତ ହଉଛି। କିନ୍ତୁ ନିର୍ବାଚନ ସମୟରେ ଆପଣଙ୍କର ସେଠି ଦଳମାନେ କଣ ତାଙ୍କର ଷ୍ଟ୍ରାଟେଜି ବନେଇବେ, ଯେମିତି ଆପଣ କହିଲେ ଶରଦ ପାୱାର ହଉଛନ୍ତି ଗୋଟେ ବହୁତ ବଡ ଲିଡର ଏବଂ ତାଙ୍କର ବହୁତ ଲୋକପ୍ରିୟତା ରହିଛି ସେଠି। ତେଣୁ ନିର୍ବାଚନ ସମୟରେ ଠିକ ସେମିତି ସେଠି ବିଜେପି ବି ଆପଣ ଜାଣିଛନ୍ତି ଯେ ତାଙ୍କର ବି ସଂଗଠନ ବହୁତ ଭଲ ଅଛି ଏବଂ ଏଇ ଯୋଉ ଶିବସେନାର ମଧ୍ୟ ସେଠି ମାସ୍ ବେସ୍ ତାଙ୍କର ଇମ୍ପାକ୍ଟ ଅଛି। ତେଣୁ ଏଇ ସବୁ ଦଳ ମାନେ ତାଙ୍କର ମାନେ ଏଇ ଯୋଉ ଏଇ ଦଳରୁ ସେ ଦଳ, ସେ ଦଳରୁ ଏଇ ଦଳ, ଏଇ ଯୋଉ ବର୍ତ୍ତମାନ ପ୍ରୋସେସ ଚାଲିଛି, ୟାର ପ୍ରଭାବ କଣ ପଡିବ ଏବଂ ମାନେ ଲିଡର ଏବଂ ଦଳ ମାନଙ୍କର କଣ ନିର୍ବାଚନରେ ଲୋକଙ୍କ ପାଖକୁ ନେଇକି ଯିବେ, କୋଉ ପ୍ରସଙ୍ଗ ନେଇକି ଯିବେ ଏବଂ ଲୋକ ତାକୁ କେମିତି ସମର୍ଥନ କରିବେ ଏବଂ କଣ ଡିସାଇଡ କରିବେ, ସେଇଟା ନିର୍ବାଚନ ଯେତେବେଳେ ହବ ଆର ବର୍ଷ ଜଣା ପଡିବ। କିନ୍ତୁ ବର୍ତ୍ତମାନ ଯାହା ଜଣା ପଡୁଛି ଯେ ମହାରାଷ୍ଟ୍ରରେ ଗୋଟେ ରାଜନୈତିକ ମାନେ ଭୂକମ୍ପ ଚାଲିଛି ଏବଂ ଗୋଟେ ଚର୍ଚ୍ଚାରେ ମହାରାଷ୍ଟ୍ର ମାନେ
ବିଲକୁଲ, ଇଏ କିନ୍ତୁ ଆମେ ସହିତ ଦାସ କହିପାରିବା, ଇଏ ମହାରାଷ୍ଟ୍ରରେ ଯୋଉ ଆପଣ କହିଲେ ହାଇ ଡ୍ରାମା, ମହା ଡ୍ରାମା ଯୋଉ ଚାଲିଛି, ଇଏ କିନ୍ତୁ ମହାବିକାଶ ଅଘାଡ଼ି ମେଣ୍ଟ ପାଇଁ ଗୋଟେ ବିପର୍ଯ୍ୟୟ ସଦୃଶ ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବରିଷ୍ଠ ସାମ୍ବାଦିକ ଯତୀନ୍ଦ୍ର ଦାସ ସମସ୍ତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।